ଦିଲ୍ଲୀ ନିର୍ବାଚନ ଫଳାଫଳ ଆସିଗଲା। ଯଦି ଦେଖିବା, ଏ ନିର୍ବାଚନ ଫଳାଫଳ ଅନେକ ଆଞ୍ଚଳିକ ଦଳର ନିଦ ହଜାଇ ଦେଇଛି। ଏ କଥା କହିବାର କାରଣ, ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଫୁଲ୍ କନଫିଡେଣ୍ଟରେ ଥିଲା କି ସେ ପୁଣି ସରକାରକୁ ଆସୁଛି, ହୁଏତ କିଛି ସିଟ୍ କଟିବ କିନ୍ତୁ ସେ ସରକାର ଗଠନ କରିବ। ହେଲେ ଯଦି ଦେଖିବା, ଏକାକୀ ମ୍ୟାଜିକ୍ ନମ୍ବରକୁ ବହୁ ଭାବରେ ଅଧିକ ଭାବରେ ଅତିକ୍ରମ କରିଗଲା ଭାରତୀୟ ଜନତା ପାର୍ଟି ଏବଂ ଦିଲ୍ଲୀରେ 27 ବର୍ଷ ପରେ ପୁଣି ଟ୍ରାକ୍କୁ ଆସିଛି ବିଜେପି। ତେବେ ବିଜେପି ନିର୍ବାଚନ ଫଳାଫଳ ଆସୁ ଆସୁ ଯଦି ଦେଖିବା, ଦିଲ୍ଲୀ ସଚିବାଳୟକୁ ସିଲ୍ କରିଦିଆଗଲା। କାହିଁକି ଦିଲ୍ଲୀ ସଚିବାଳୟକୁ ଯେତେବେଳେ ନିର୍ବାଚନ ଫଳାଫଳ ଆସୁଛି, ସାଙ୍ଗେ ସାଙ୍ଗେ କାହିଁକି ସିଲ୍ କରିଦିଆଯାଉଛି? ଏ ବିଷୟରେ ଅଧିକ ଆଲୋଚନା କରିବା। ବିଭିନ୍ନ ଜାତୀୟ ଏବଂ ଆନ୍ତର୍ଜାତୀୟ ଖବରରେ ରୁଚି ରଖୁଥିବା ବାପୁ ଝା ଆମ ସହିତ ଅଛନ୍ତି। ନିର୍ବାଚନ ଫଳାଫଳ ଆସୁ ଆସୁ କାହିଁକି ସିଲ୍ କରିଦିଆଗଲା ଆଜ୍ଞା ଭାବୁଛନ୍ତି ଆପଣ?
ପ୍ରଥମତଃ କାଲି ଆମେ ମୁଖ୍ୟମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥାକୁ ଯଦି ଆମେ ଭଲ ଭାବରେ ଚିନ୍ତା କରିବା, ତାଙ୍କର ଯେଉଁ ସମ୍ବର୍ଦ୍ଧନା ସମାବେଶ ଥିଲା, ମୁଖ୍ୟ ପ୍ରଧାନମନ୍ତ୍ରୀ ଯେଉଁ ଭଳି ଭାଷଣ ଦେଉଥିଲେ, ସେ କାଲି ଗୋଟେ ଭାଷଣରେ ବହୁତ ବଡ଼ ଭଲ କଥା କହିଲେ। ମୁଁ ଭାବୁଛି ଜଣେ ପ୍ରଧାନମନ୍ତ୍ରୀ ଏଇଭଳି ତାଙ୍କର ଭାଷଣ ହେବା ଦରକାର। କହିଲେ ଦେଶରେ ଯୁବକମାନେ, ବିଶେଷ କରି ଲକ୍ଷାଧିକ ଯୁବକ ରାଜନୀତିକୁ ଆସିବା ଦରକାର। ହାର ଜିତ ଅଛି ରାଜନୀତିରେ, ହାର ଜିତକୁ ଭୟ ନ କରି ରାଜନୀତିକି ଆସନ୍ତୁ। ଯଦି ଯୁବକ ଯୁବତୀମାନେ, ଲକ୍ଷାଧିକ ଯୁବକ ଯୁବତୀମାନେ ରାଜନୀତିକି ନ ଆସିବେ, ତାହେଲେ ଧୂର୍ତ୍ତତା ଅର ମୂର୍ଖତା ରାଜନୀତି ଏଠି ଚାଲୁଥିବ ଆଉ ସେମାନେ ଫାଇଦା ନେଉଥିବେ। ବିଶେଷ କରି ଆମେ ଯଦି ଧୂର୍ତ୍ତତା ଆଉ ମୂର୍ଖତା କଥାକୁ ଆମେ ଆନାଲିସିସ୍ କରିବା, ଏ ଶବ୍ଦଟି କାହିଁକି ପ୍ରଧାନମନ୍ତ୍ରୀ ୟୁଜ୍ କଲେ, ଆକୁ ଯଦି ଆମେ ଭଲ ଭାବେ ଚିନ୍ତା କରିବା, ତାହେଲେ ଏଇ ରହସ୍ୟ ଛୁପୁଛି ଆରି ଭିତରେ। ଧୂର୍ତ୍ତତା ଅର୍ଥ ଅତି ଧୂର୍ତ୍ତ ଯାହାକୁ କହନ୍ତି। ରାଜନୀତିରେ, ଭାରତବର୍ଷ ରାଜନୀତିରେ ଯଦି ଜଣେ କିଏ ଧୂର୍ତ୍ତ ରାଜନେତା ଥିଲେ ଅଛନ୍ତି, ସେ ହେଉଛନ୍ତି କେଜ୍ରିୱାଲ। ଆଉ ମୂର୍ଖତା ରାଜନୀତି ସେ ରାହୁଲ ଗାନ୍ଧୀ ପାଇଁ ହିଁ କହିଛନ୍ତି। ଏ ଦୁଇଟା କଥାକୁ ଯଦି ଦେଖିଲେ, ସେ କହୁଛନ୍ତି ଯେ ଏ ବିକଳ୍ପକୁ ଛାଡ଼ି ଯଦି ଯୁବକମାନେ ଆସିବେ ରାଜନୀତିକୁ, ତାହେଲେ ନିଶ୍ଚିତ ଭାରତବର୍ଷରେ ଗୋଟେ ଅଲଗା ରାଜନୀତି ହେବ, ଯେ ଧୂର୍ତ୍ତତାରୁ ଆଉ ମୂର୍ଖତାରୁ ଆମମାନଙ୍କୁ ମୁକ୍ତି ମିଳିବ। ନହେଲେ ଇଏ ଏଇଭଳି କବ୍ଜା କରି ରଖିକି ଆମକୁ ଭ୍ରମିତ କରୁଥିବେ ବା ଆମକୁ ଲୁଟୁଥିବେ। ସଚିବାଳୟ ସିଲ୍ କରିବା ପଛରେ କାରଣ ଦେଖିବେ, ଆମେ ଆମ ରାଜ୍ୟ, ଆମେ ଆଗେ ଓଡ଼ିଶାକୁ ଦେଖିବା। ଓଡ଼ିଶାର ରାଜନୀତି ଯେତେବେଳେ ବିଜେଡ଼ି ପରାଜୟ ଘଟୁଛି, ବିଜେପି ସଂଖ୍ୟାଗରିଷ୍ଠ ହ୍ରାସ କରୁଛି, ସଂଖ୍ୟାଗରିଷ୍ଠ ଲାଭ କରୁଛି, ସେ ସମୟରେ ବିଜେପି ଆମ ସଚିବାଳୟକୁ ଏଠି ସିଲ୍ କରିପାରିଲା ନାହିଁ। କାରଣ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗାୟବ ହେଇଯାଏ। ଯେମିତି ଆମେ କୁହନ୍ତି ଯେ କଲିକତାର ଯେଉଁ ମମିତା ମେହର ମର୍ଡ଼ର କେସ୍ରେ ସମ୍ପୂର୍ଣ୍ଣ ତାର ଯେତିକି ସବୁ ଥିଲା, କ'ଣ ଏଭିଡେନ୍ସ ଥିଲା, ସବୁ ଏଭିଡେନ୍ସକୁ ନଷ୍ଟ କରିଦିଆହେଲା। କାହିଁକି? ସିବିଆଇ ଆସୁ ଆସୁ, ସିବିଆଇ 2 ମାସ ପରେ ସିବିଆଇ ଲାଗିଲା ବେଳକୁ ସେତେବେଳକୁ ଆଉ କୌଣସି ନଥିଲା। କାହିଁକିନା ତା ଭିତରେ ପୋଲିସର ହାତ ଥିଲା, ତା ଭିତରେ ସାଧାରଣ ଲୋକମାନେ ଗୁଣ୍ଡା ଗର୍ଦି କଲେ, ସିସିଟିଭି ଭାଙ୍ଗିଦେଲେ, ଗୁଡ଼ାଏ ଫାଇଲ୍ ପତ୍ର ଗାୟବ କରିଦେଲେ। ସଚିବାଳୟ ସବୁ ଜାଗାରେ, ସଚିବାଳୟରେ ସମସ୍ତଙ୍କର ଫାଇଲ୍ ପତ୍ର ଥାଏ, କିଏ କେଉଁଠି କ'ଣ କାମ କରିଛି, କ'ଣ ନାହିଁ, କେତେ ଲୁଟିଛି, କ'ଣ କରିଛି। ସେଇ ହିସାବରେ ସାଙ୍ଗେ ସାଙ୍ଗେ ବିଜୟ ମାନେ ଏମାନଙ୍କର ବିଜେପିର ଯେତେବେଳେ ଦେଖୁଛନ୍ତି ଆମେ ସଂଖ୍ୟାଗରିଷ୍ଠ ଆସୁଛି, ସେତେବେଳେ ଅଚାନକ ପ୍ରଧାନମନ୍ତ୍ରୀ ଘୋଷଣା କରୁଛନ୍ତି ସଚିବାଳୟକୁ ସିଲ୍ କରିଦିଆଯାଉ। ସଚିବାଳୟ ସିଲ୍ ହେଲା। ତା କାରଣ ହେଲା କେଜ୍ରିୱାଲର ଯେତେ ସବୁ କଳା କାରନାମା ବର୍ତ୍ତମାନ ସେଠି ବନ୍ଦ ହେଇକି ରହିଲା। ଇଏ ଆଗାମୀ ଦିନରେ ଗୋଟେ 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 ଫାଇଲ୍ ଖୋଲିବ। ଇଏ ଯାହାକି କେଜ୍ରିୱାଲର ଯେଉଁ ଧୂର୍ତ୍ତତା, ଯେଉଁ ଲୁଟି ମାରିକି ଯେଉଁ ବ୍ୟାପକ ଦୁର୍ନୀତିର ପର୍ଦ୍ଦାଫାଶ ଆଗକୁ ହେବାକୁ ଯାଉଛି। ତା ସହିତ ତାର ନେତା ମନ୍ତ୍ରୀ ଯେଉଁମାନେ ଥିଲେ, ସେମାନେ ତାଙ୍କର ମଧ୍ୟ ପର୍ଦ୍ଦାଫାଶ ହେବାକୁ ଯାଉଛି। ଆମେ ଦେଖିବା ଯେ ଆମେ ସବୁବେଳେ କହନ୍ତି ପଲଟୁରାମ, ପଲଟୁରାମ କହିଲେ ଆମେ ଭାରତବର୍ଷରେ ନୀତିଶ କୁମାରଙ୍କୁ ବୁଝାନ୍ତି। ବାସ୍ତବରେ ପଲଟୁରାମ ସିଏ ନୁହଁ। ବାସ୍ତବରେ ଯଦି ପଲଟୁରାମ କାହାକୁ କୁହାଯାଏ, ସେ ହେଉଛି କେଜ୍ରିୱାଲ, ଯିଏ ବାରମ୍ବାର ରଙ୍ଗ ବଦଳୁଥାଏ, ବାରମ୍ବାର ବୟାନ ବଦଳୁଥିବେ। ସାଙ୍ଗେ ସାଙ୍ଗେ କହିଦେଇକି କହିବେ ଆମର ଭୁଲ ହେଇଛି। ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ କଥା କହିଦେବେ, ଯେଉଁ କଥାଟା ମାନେ ଲୋକଙ୍କ ମୁଣ୍ଡରେ ନଥିବ। ଆଶ୍ଚର୍ଯ୍ୟ, କେଜ୍ରିୱାଲ ଯେଉଁଭଳି ରାଜନୀତି କରୁଥିଲେ, ମୁଁ ଆପଣଙ୍କ ଗଣମାଧ୍ୟମରେ ଆରମ୍ଭରୁ ଆମେ ବିଶ୍ଳେଷଣ କରିଥିଲେ ଯେ ଦିଲ୍ଲୀର ନିର୍ବାଚନ ବର୍ତ୍ତମାନ କ'ଣ ହେବାକୁ ଯାଉଛି। ମୁଁ ଆପଣଙ୍କ ଗଣମାଧ୍ୟମରେ ସ୍ପଷ୍ଟ ଭାବେ ମଧ୍ୟ କହିଥିଲି ଯେ ବିଜେପି ସରକାର କରିବାକୁ ଯାଉଛି ଆଉ ସରକାର କରିବ।
ଇଏ ମଧ୍ୟ ଗୋଟେ ପ୍ରମାଣିତ, କାହିଁକିନା ଆମେ ତଥ୍ୟ ଆଧାରରେ ଆମେ କହୁଛନ୍ତି। ଆମେ ଗୋଟେ ଅନ୍ଧ ଭଳିଆ, ଯେମିତି କହନ୍ତି ଅନ୍ଧଭକ୍ତ, ବାସ୍ତବରେ ଅନ୍ଧଭକ୍ତ କିଛି ନାହିଁ। ଆମେ ତ ଦେଖୁଥିଲେ, ଯଦି ପରାଜୟର କାରଣ ଆମେ ଦେଖିବା, ଦୁଇ ଜଣଙ୍କ ଝଗଡ଼ାରେ ତୃତୀୟ ଲୋକର ଯେଉଁ ଲାଭ ହୁଏ, ଇଏ ମଧ୍ୟ ଗୋଟେ କାରଣ। ରାହୁଲ ଗାନ୍ଧୀ ଆଉ କେଜ୍ରିୱାଲ ଯେଉଁଭଳି ଦିଲ୍ଲୀରେ ନା ଆମ ଇଏ ନିର୍ବାଚନ ବେଳେ, ଲୋକସଭା ନିର୍ବାଚନ ବେଳେ କାନ୍ଧର ହାତ ପକାପକି ହେଇ ଗୁରୁ ଶିଷ୍ୟ ସାଜିଥିଲେ କେବଳ ମୋଦିକୁ ଘେରିବା ପାଇଁ, ମୋଦିକୁ ହରାଇବା ପାଇଁ ଏମାନଙ୍କର ସତ୍ତା ଚାଲିଗଲା। ମୋଦିଙ୍କୁ ହରାଇବା ପାଇଁ ଇଏ ଦୁଇ ଜଣ ଦୁଇ ଜଣଙ୍କର ସତ୍ତା ହରାଇ ସାରିଲେଣି। 90 91 ଥର କମ୍ ସେ କମ୍ ରାହୁଲ ଗାନ୍ଧୀ ନିର୍ବାଚନ ହାରି ସାରିଲେଣି। ତାଙ୍କର ଆଉ କିଛି ଦିନ ପରେ ମାନେ କ'ଣ 100 ମାନେ ଏକରେ ତିନିଟା ଶୂନ ଲାଗିବ। ତା ସତ୍ତ୍ୱେ ମଧ୍ୟ କଂଗ୍ରେସର ଏପର୍ଯ୍ୟନ୍ତ ତାଙ୍କର କର୍ମୀମାନଙ୍କର ଇଏ ଅଛି ଯେ କେଉଁଦିନ ନା କେଉଁଦିନ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ଭାରତବର୍ଷର ହେବ, 60 ମଣ ଘିଅ ହେବ, ରାଧା ନାଚିବ। କାରଣ ଆପଣ ଯେଉଁ ରାହୁଲ ଗାନ୍ଧୀ କହୁଛନ୍ତି ସିଏ ଆମର ପ୍ରଧାନମନ୍ତ୍ରୀ ହେବ, ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍, ସିଏ ବାସ୍ତବରେ ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ ନୁହଁ। କଂଗ୍ରେସର ଯେଉଁଭଳି ବଡ଼ ବଡ଼ ଦଳର, କଂଗ୍ରେସ ଦଳର ଏମିତି ନେତା ଅଛନ୍ତି, ସେଇମାନେ ପ୍ରଧାନମନ୍ତ୍ରୀ ହେଇପାରିବେ, ତାଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ମାତ୍ର ରାହୁଲ ଗାନ୍ଧୀ ଭିତରେ ନାହିଁ। କେଜ୍ରିୱାଲ କଥା ଯଦି ଦେଖିବା, ଉଭୟ ଯେଉଁ ମିଶି ଯେଉଁଭଳି ମୋଦି ବିରୋଧରେ ଯେଉଁଭଳି ସ୍ଲୋଗାନ ଦେଉଥିଲେ, ବିଶେଷ କରି ଆମେ ଦେଖିବା ଦିଲ୍ଲୀ ମୁଁ ଦିଲ୍ଲୀ, କେଜ୍ରିୱାଲ କହୁଥିଲେ ମୁଁ ଦିଲ୍ଲୀ, मोदी जी इस जन्म तो इस जन्म में आप तो मुझे हरा नहीं सकते इस जन्म में। ୟାର କ'ଣ ହେଲା ପରିଣାମ? ନିଜ ନିର୍ବାଚନ ମଣ୍ଡଳୀରେ ଯିଏ ନିଜେ ମୁଖ୍ୟମନ୍ତ୍ରୀ, ଯିଏ ନିଜେ ସ୍ରଷ୍ଟା ଆମ୍ ଆଦମୀ ପାର୍ଟିର, ସିଏ ନିଜେ ହାରୁଛି। ୟାଠାରୁ ଲଜ୍ଜାକର ବିଷୟ କ'ଣ ଅଛି କି? ଯାହାକୁ କହନ୍ତି ବେହିଆ ରାଜନୀତି ଯଦି ଭାରତବର୍ଷରେ କିଏ କରେ, ସେ ହେଉଛି କେଜ୍ରିୱାଲ, ଗୋଟେ ବେହିଆଟିଏ, ଯାହାକି ସିଏ ନିଜେ କହୁଛି ଯେ ମୋତେ ଏ ଜନ୍ମ ମେ ହରା नहीं सकते। କ'ଣ ହେଲା ପରିଣାମ? ତମେ ହାରିଲ, ତମର ଅତି ଯିଏ ମାନେ ତମ ଅତି ସଖା ବନ୍ଧୁ ସହୋଦର ମନୀଷ ସିସୋଦିଆ, ସିଏ ମଧ୍ୟ ହାରିଲେ। ସବୁବେଳେ ହିନ୍ଦୁଙ୍କର କଥାକୁ, ଭାବନାକୁ କୁଠାରଘାତ କଲେ ତାର ପରିଣାମ ଏହା ଭୋଗିବାକୁ ପଡ଼େ। ଆମକୁ ତିନି ଚାରିଟି ନିର୍ବାଚନ ଆମକୁ ଶିକ୍ଷା ଦେଲା। ପ୍ରଥମତଃ ମହାରାଷ୍ଟ୍ର, ଦ୍ୱିତୀୟ ହରିୟାଣା, ତୃତୀୟ ହେଉଛି ତମର ଦିଲ୍ଲୀ ହେଲା। ରାଜଧାନୀ ଦିଲ୍ଲୀରେ 27 ବର୍ଷ ପରେ ବିଜେପି ସରକାରକୁ ଆସିଛି ଯେତେବେଳେ, ସେତେବେଳେ କ'ଣ ସିଏ ଭାବୁଛନ୍ତି ଏତେ ଶୀଘ୍ର ସେ ଗାଦି ଛାଡ଼ିଦେବ? ଆପଣ ଦେଖିଥିବେ ମାନେ ଭୋଟିଂ ଯେଉଁ ଷ୍ଟ୍ରାଇକ୍ ରେଟ୍ଟାରେ ଏଠି କ'ଣ ହୁଏ ଯେ ଯେତେବେଳେ ଶୀଲା ଦୀକ୍ଷିତ ସାଙ୍ଗରେ ବିଜେପି ଲଢ଼ୁଥିଲା, ତାର ଷ୍ଟ୍ରାଇକ୍ ରେଟ୍ ଯେଉଁ ଯେତିକି ଥିଲା 32%, 30%, କେତେବେଳେ 35% ହେଇଛି, ପୁଣି ବଢ଼ତି ଘଟତି ହେଇଛି ଏମିତି। ତା ଭିତରେ ବିଜେପି ତାର ଷ୍ଟ୍ରାଇକ୍ ରେଟ୍ ଯେତିକି ତାର ଭୋଟର ଅଛି, ଭୋଟ ଷ୍ଟ୍ରାଇକ୍ ରେଟ୍ ସେତିକି ବଜେଇ ରଖିଥିଲା। କିନ୍ତୁ ଶୀଲା ଦୀକ୍ଷିତ ହାରିଲା ପରେ ଯେତେବେଳେ କେଜ୍ରିୱାଲ ସରକାର କଲେ ବା ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ କଂଗ୍ରେସର ସମ୍ପୂର୍ଣ୍ଣ ଭୋଟ ଗୁଡ଼ାକ କେଜ୍ରିୱାଲ ପାଖକୁ କନଭର୍ଟ ହେଇଗଲା। ମୁଁ ବି ଅନେକ ଗଣମାଧ୍ୟମରେ ସେ କଥା କହୁଥିଲି ଯେ ପ୍ରିୟଙ୍କା ଗାନ୍ଧୀ କହୁଛନ୍ତି ନିର୍ବାଚନ ରେଜଲ୍ଟ ଆସିଲା ପରେ, "ହଁ, मैं पूछ के बताऊंगा।" ଆପଣ ଏଡ଼େ ବଡ଼ ରାଜନେତା, ଭାରତବର୍ଷ ଦଳ କଂଗ୍ରେସ ଦଳ ଆପଣଙ୍କର କହୁଛନ୍ତି ହାର ରୀତି ସେଠି ହାରି ସାରିଲେଣି ଆପଣ, ଆପଣଙ୍କୁ ଜଣା ନାହିଁ? ଏତେ ଅହଙ୍କାର କାହିଁକି? ଏ ଯେଉଁ ଅହଙ୍କାର କାରଣଟା ମଧ୍ୟ ଏ ହାରିବାର ମଧ୍ୟ ପରାଜୟ। ଅହଙ୍କାର ଯେଉଁ କେଜ୍ରିୱାଲର ଯେଉଁଭଳି ଅହଙ୍କାର ଆଉ ରାହୁଲ ଗାନ୍ଧୀଙ୍କର ଯେଉଁଭଳି ଅହଙ୍କାର, ଆପଣ ସାଙ୍ଗ ହେଇକି ଲୋକସଭା ନିର୍ବାଚନରେ ସାଙ୍ଗ ହେଇକି ଲଢ଼ିବେ, ବିଧାନସଭାରେ ଆସିଲା ବେଳକୁ ଦୁଇ ଜଣ ଦୁଇ ଜଣ ବାଡ଼ିଆ ପିଟା ହେବେ। ସିଏ ତମ ଗୋଇ ଖୋଳିବ, ତମେ ତା ଗୋଇ ଖୋଳିବ, ଆଉ ଫାଇଦା ତ ନିଶ୍ଚିତ ବିଜେପିକି ନେବ। କଂଗ୍ରେସ କିନ୍ତୁ ହାରିକି ଜିତିଲା ଭଳିଆ ଲାଗୁଛି, ଖୁସି ହେଉଛନ୍ତି କଂଗ୍ରେସ ନେତାମାନେ, କର୍ମୀମାନେ କେଉଁଠି ନା କେଉଁଠି ଖୁସି ଅଛନ୍ତି। ପ୍ରଥମତଃ କେଜ୍ରିୱାଲ ହାରିବା ଖୁସି, ଦ୍ୱିତୀୟ ହେଉଛି ଯେ କେଜ୍ରିୱାଲ ହାରିଲା ପରେ ଯେଉଁ ଶୀଲା ଦୀକ୍ଷିତଙ୍କ ଭୋଟ, କଂଗ୍ରେସ ଭୋଟ କେଜ୍ରିୱାଲ ପାଖକୁ ଯାଇଥିଲା, ସେଇ ଭୋଟଟା କମ୍ ସେ କମ୍ ପୁଣି କନଭର୍ଟ ହେଇକି ମାନେ କଂଗ୍ରେସକୁ ଆସିବା ପାଇଁ ତାଙ୍କର ଗୋଟେ ଆଶା ଉଦ୍ଦୀପନା ବଢ଼ିଛି, ସେଥିପାଇଁ ସେମାନେ ଖୁସି ହେଉଛନ୍ତି। ସିଏ ଖୁସି ହେଉନାହାନ୍ତି ଯେ ବିଜେପି ଜିତିଗଲା ବୋଲି, ସିଏ ଖୁସି ହେଉଛନ୍ତି କେଜ୍ରିୱାଲ ହାରିଲା ଆଉ ଆମର ଯେଉଁ ଭୋଟ, ଯେଉଁଟା ଶୀଲା ଦୀକ୍ଷିତଙ୍କ ସମୟରେ ଆମର ଯେଉଁ ହାତ ଭୋଟ ଥିଲା, ଘର ଭୋଟ, ସେଇ ଘର ଭୋଟ କମ୍ ସେ କମ୍ ଆମ ପାଖକୁ ଫେରିବ। କେଉଁଠି ନା କେଉଁଠି କଂଗ୍ରେସ ମଧ୍ୟ ଚାହୁଁଛି ଯେ ବର୍ତ୍ତମାନ ଆମ୍ ଆଦମୀ ପାର୍ଟିର ସମ୍ପୂର୍ଣ୍ଣ ଖତମ କରାଯାଉ, ତା ରାଜନୀତିକି ବନ୍ଦ କରାଯାଉ। ଆଉ ଗୋଟେ କଥା ଦେଖିବା କି ଦଳ ଯାହାକୁ ଯଦି ଆମେ ଦେଖିବା, ବିଗ୍ ବସ୍ ଗୋଟେ ଶୋ ଚାଲେ, ଦେଖିଥିବେ ସବୁବେଳେ କଳି ଝଗଡ଼ା। ଯଦି ବିଗ୍ ବସ୍ ଗୋଟେ କଳି ଝଗଡ଼ାକୁ ଆମେ ହିସାବ କରିବା, ଯେ ଆମ୍ ଆଦମୀ ପାର୍ଟି ଭିତରେ ଆରମ୍ଭ ହେବା ଠାରୁ ଯେତିକି କଳି ଝଗଡ଼ା ହେଲାଣି, ମୁଁ ଭାବୁଛି ବୋଧେ 100 ଦିନ ଯଦି ଟିଭିରେ ଦିନରୁ ସକାଳୁ ଦିନ 12 ରାତି 12 ଲାଗିବ, ତାହେଲେ ତାଙ୍କ ଝଗଡ଼ା ଶେଷ ହେବ ନାହିଁ। ତାଙ୍କ ଏତେ ଝଗଡ଼ା ତାଙ୍କ ଭିତରେ। ଏଭଳି ଗୋଟେ ରାଜନୀତିକ ଦଳ ହେଉଛି କିଏ? ଆମ୍ ଆଦମୀ ପାର୍ଟି। ଯିଏ ଝଗଡ଼ା ଦେଖ, ସିଏ ଯେମିତି କେଜ୍ରିୱାଲ ସମସ୍ତଙ୍କୁ ନେଇକି ମନୀଷ ଇଏ କେତେ କେତେ ଯେଉଁ କିରଣ ବେଦୀଠୁ ଆରମ୍ଭ କରି ଯେଉଁମାନେ ତାଙ୍କ ସାଙ୍ଗରେ ଥିଲେ, କୁମାର ବିଶ୍ୱାସ ପର୍ଯ୍ୟନ୍ତ ସମସ୍ତଙ୍କୁ ଧୋକା ଦେଇ ସେ ନିଜେ ସର୍ବସର୍ବା ହେଇଗଲା। ସେମିତି ବର୍ତ୍ତମାନ ରାହୁଲ ଗାନ୍ଧୀ ତାଙ୍କ ସାଙ୍ଗରେ ଯେଉଁ ନେତାମାନେ ଅଛନ୍ତି କଂଗ୍ରେସରେ, ଯେଉଁମାନେ ଭଲ ସଜେସନ୍ ଦେଉଛନ୍ତି ରାହୁଲ ଗାନ୍ଧୀକି କଂଗ୍ରେସର ଡେଭଲପ୍ ପାଇଁ, ସେ ରାହୁଲ ଗାନ୍ଧୀ ତାଙ୍କୁ ଅଲଗା କରିଦେଉଛନ୍ତି। ଏଇ ଯେଉଁ ପରିବାରବାଦ ଆଉ ଏକତରଫା ମାନେ ରାଜନୀତି, ଆମେ ସବୁ କହୁଛନ୍ତି ମୋଦିକି ହେଉଛି ତାନାଶାହ ଡିଟେକ୍ଟର। ବାସ୍ତବରେ ଡିଟେକ୍ଟର ମାନେ ଏଇମାନେ ଡିଟେକ୍ଟର, ଯେଉଁମାନେ ନିଜ ଦଳର ପରାଜୟର କାରଣ ସାଜୁଛନ୍ତି। ଆଉ ବର୍ତ୍ତମାନ ଆଉ ଦେଖିବା, ଯେଉଁ କହିଲି ଯେଉଁ ଝଗଡ଼ା କଥା ଆମ୍ ଆଦମୀ ପାର୍ଟିରେ ଦେଖିବେ, କେଜ୍ରିୱାଲ ତାଙ୍କ ଯିଏ କେଜ୍ରିୱାଲ ଯିଏ ସଂଯୋଜକ ହେଇ ଆତିଶୀ ମାର୍ଲିନାକୁ ମୁଖ୍ୟମନ୍ତ୍ରୀ କରିଥିଲେ, ମାନେ ଗୋଟେ କ'ଣ ମେହମାନ, ମାନେ ପେଇଂ ଗେଷ୍ଟ ଭଳିଆ ଗୋଟେ ମୁଖ୍ୟମନ୍ତ୍ରୀ ରହିଥିଲେ। ସିଏ ଯେତେବେଳେ ତାଙ୍କ ନିର୍ବାଚନ ଜିତିଥିଲେ, ଯେଉଁ ଆତିଶୀ ମାର୍ଲିନା ତାଙ୍କ ବାପା ଅଫଜଲ ଗୁରୁଙ୍କୁ ଫାଶୀ ପାଇଁ ରୋକିବା ପାଇଁ ଆବେଦନ କରିଥିଲେ, ସେଇ ଆତିଶୀ ମାର୍ଲିନା ଜିତିଲା ପରେ ସେ ଯେଉଁଭଳି ଖୁସିରେ ନାଚୁଛନ୍ତି, ଯେଉଁ ନାଚ ଯେଉଁ ବେଙ୍ଗ ଫୁଲା ନାଚ, ସେ ବେଙ୍ଗ ଫୁଲା ନାଚ ଦେଖିଲେ ଲାଗୁଛି ସେ କେଉଁଠି ନା କେଉଁଠି କେଜ୍ରିୱାଲ ହାରିଗଲା ମଧ୍ୟ ସେ ଖୁସି ଅଛନ୍ତି। ତମ ପାର୍ଟିରେ ତମର ମୁଖ୍ୟ ଯିଏ ହାରିଲା, ତମ ଦଳ ହାରିଲା, ଯାହାଙ୍କୁ ନେଇକି ଆମ୍ ଆଦମୀ ପାର୍ଟି ସିଏ ହାରିଲା, ତମେ ଭାଙ୍ଗଡ଼ା ନାଚ, ବେଙ୍ଗ ଫୁଲିଆ ନାଚ ନାଚୁଛ, ଲଜ୍ଜା ନାହିଁ ତମକୁ ସବୁ? ତମେ ଯଦି ଲଜ୍ଜା ସାଧାରଣ କେଉଁଠି ଆତିଶୀ ମାର୍ଲିନାକୁ ଥାନ୍ତା, ସେ କମ୍ ସେ କମ୍ ସେ ନ ନାଚି ଆସିକି କେଜ୍ରିୱାଲ ପାଖରେ ବସିଥାନ୍ତା ଯେ ଆମର ମୁଖ୍ୟ ଲୋକଟି ହାରି ଯାଇଛନ୍ତି, ଆମେ କେମିତି ଆଗକୁ ବଢ଼ିବା। ଆଗାମୀ ଦିନରେ ଇଏ ଯେଉଁ କଳି ଝଗଡ଼ା ମେଣ୍ଟାଲିଟି ଲୋକ, ଇଏ ମଧ୍ୟ ହଜାରେ ପାଲା କରିବେ। ଆଉ ଗୋଟେ ଗଣମାଧ୍ୟମରେ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଆଗାମୀ ଦିନରେ ଯେତେ ଇଏ ପ୍ରହସନ କଲେ ବି, କାରଣ ନିର୍ବାଚନ ପୂର୍ବରୁ ଗଙ୍ଗାରେ ନା ଯମୁନାରେ ବିଷ ପକାଇଦେବା, ବହୁତ କଥା ଯେଉଁ ପ୍ରୋପାଗଣ୍ଡା କରିଛନ୍ତି ଆଉ ଯେଉଁ ପାଲା କରିଛନ୍ତି, ସେ ପାଲାକୁ ଫେଲୁଅର କରି ଦିଲ୍ଲୀବାସୀ ଭୋଟ ଦେଇଛନ୍ତି। କାହିଁକିନା ଦିଲ୍ଲୀବାସୀ ସବୁବେଳେ ପରିବର୍ତ୍ତନ ଚାହାନ୍ତି। ଶୀଲା ଦୀକ୍ଷିତଙ୍କର ବିକଳ୍ପ ଦେଖିଲେ କାହାକୁ? କେଜ୍ରିୱାଲକୁ। ତାଙ୍କୁ ପରିବର୍ତ୍ତନ କରି କେଜ୍ରିୱାଲକୁ ରାଜଗାଦିରେ ବସେଇଲେ। କେଜ୍ରିୱାଲଙ୍କର ଯେଉଁଭଳି ବ୍ୟାପକ ଦୁର୍ନୀତି ଭ୍ରଷ୍ଟାଚାର ଲିପ୍ତ ହେଲେ, ଜଳବାୟୁ ଏନ୍ ଟେନ୍ ପାଇଁ ଯେଉଁଭଳି ଅବସ୍ଥା ହେଲା, ତାକୁ ପରିବର୍ତ୍ତନ କରି ବିଜେପି ସରକାରକୁ ମଧ୍ୟ ବସେଇଛନ୍ତି। ଯଦି ବିଜେପି ସରକାର ସେଠି କାମ ନ କରେ, ଯମୁନା ସଫା କରିବା କଥା ହେଉ, ମହିଳାମାନଙ୍କୁ 2500 ଟଙ୍କା ଦେବା କଥା ହେଉ, ଯେଉଁ କଥା ରଖିଛନ୍ତି ତାଙ୍କର ନିର୍ବାଚନୀ ଇସ୍ତିହାରରେ ଯଦି ନ କୁହନ୍ତି, ତାହେଲେ ନିଶ୍ଚିତ ଭାବେ ଆମେ ଦେଖିବା ଆର ପରିଣାମ ମଧ୍ୟ ବିଜେପି ମଧ୍ୟ ସିଏ କେଉଁଠି ନା କେଉଁଠି ଭୋଗିବ। କିନ୍ତୁ ବିଜେପି ଏତେ ଶୀଘ୍ର ଏମାନଙ୍କ କଥାକୁ ଆଉ ଛାଡ଼ିବାକୁ, ଦିଲ୍ଲୀ ଗାଦି ଆଉ ଛାଡ଼ିବାର ନାହିଁ। ଦିଲ୍ଲୀ ଗାଦି ଏବେ ରହିଲା 10 ବର୍ଷ ପର୍ଯ୍ୟନ୍ତ ବିଜେପି ହାତରେ। ତେଣୁ ବିଜେପି ହାତରେ ଯେତେବେଳେ 10 ବର୍ଷ ରହୁଛି, ସେ ନିଶ୍ଚିତ ଭାବେ ଯେଉଁ ଯମୁନା ସଫାଇ କରିବା କଥା ହେଉ, ଦିଲ୍ଲୀ ଇନଫ୍ରାଷ୍ଟ୍ରକ୍ଚର କଥା ହେଉ, ରାସ୍ତାଘାଟ କଥା ହେଉ, ଜଳବାୟୁ କଥା ହେଉ, ନିଶ୍ଚିତ ଭାବରେ ଗୁରୁତ୍ୱ ଦେବ। ଆଉ ସମସ୍ତଙ୍କୁ ନେଇ ସାଙ୍ଗରେ ନେଇ ଦିଲ୍ଲୀକୁ ଗୋଟେ ଭାରତବର୍ଷର ଯେଉଁଭଳି ରାଜଧାନୀ, ଆମେ ଯେମିତି କେଜ୍ରିୱାଲ କହୁଥିଲେ ଇଂଲଣ୍ଡ କରିବେ, ସେଭଳି ଇଂଲଣ୍ଡ ମଧ୍ୟ ମୋଦିଙ୍କ ଶାସନ କାଳରେ ହେଇପାରିବ ବୋଲି ଆମେ ଆଶା ରଖିବା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।